ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଯିବି, ସିଏମ୍ କିଷାନ ଯୋଜନା ଅଧୀନରେ ବହୁତ ବଡ଼ ଅପଡେଟ୍ ଆସିଗଲାଣି। ମାନେ ଆପଣମାନେ ଜାଣିଥିବେ କି ନୂଆ ଲିଷ୍ଟ ଜାରି ହେଇସାରିଲାଣି, କେଉଁମାନେ ଟଙ୍କା ପାଇବେ 20 ତାରିଖରେ, ମାନେ ଆସନ୍ତାକାଲି କେଉଁମାନେ ଟଙ୍କା ପାଇବେ, ସେ ବି ବିଷୟ ଭାବରେ ଆପଣମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟିକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବେ ଏଇଭଳି ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ପହଞ୍ଚାଇବା ପାଇଁ। ଯେଉଁ କାଲି ଆପଣମାନଙ୍କର ଟଙ୍କା ପାଇବେ, ଏଥିରେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିବେ। ଆଉ ଯେଉଁମାନେ ନୂଆ କରିକି ଆପ୍ଲାଏ କରିଥିଲେ, ଯେଉଁମାନେ ନୂଆ ରାସନ ହିତାଧିକାରୀ, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ, ସେମାନେ ଟଙ୍କା ପାଇବେ କି ନା ନାହିଁ, ଏହାର ଷ୍ଟାଟସ୍ଟି ଆପଣମାନେ କିପରି ଦେଖିବେ, KYC process କିପରି ଦେଖିବେ, ଆଉ DBT ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି, ତାହା ବି ଆପଣମାନେ ଜାଣିବେ। ସମ୍ପୂର୍ଣ୍ଣ ଭାବରେ ଆପଣ ନୂଆ ତରିକାରେ ଜଣାଇବେ। ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଭଳି ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ୍ ଥରେ ଜାଣିପାରିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏଇ ସିଏମ୍ କିଷାନ ଯୋଜନା ଅଧୀନରେ ପବିତ୍ର ଅକ୍ଷୟ ତୃତୀୟ ଅବସରରେ ସିଏମ୍ କିଷାନ ଯୋଜନା ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ପବିତ୍ର ଅକ୍ଷୟ ତୃତୀୟ ଅବସରରେ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। 20 ଏପ୍ରିଲ 12ଟା ଭିତରେ ଆପଣଙ୍କ ଟଙ୍କା ମିଳିବା ପାଇଁ ଯାଉଛି। ଏଥିରେ ବେନିଫିସିଆରୀ ଲିଷ୍ଟ କିପରି ଚେକ୍ କରିବେ, ଆପଣମାନେ ଷ୍ଟାଟସ୍ କିପରି ଦେଖିବେ, ନୂଆ ଲିଷ୍ଟ ଆସିଗଲାଣି, ଆପଣମାନେ ଏହାକୁ ଚେକ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଜଣାଇ ଦେଉଛି। ତ ଦେଖନ୍ତୁ, ଯେକୌଣସି ବ୍ରାଉଜରକୁ ଯାଇକି ସର୍ବପ୍ରଥମେ ସର୍ଚ୍ଚ କରିବେ ସିଏମ୍ କିଷାନ। ତ ସିଏମ୍ କିଷାନ ପୋର୍ଟାଲ ସର୍ଚ୍ଚ କଲା ପରେ ଏଇଭଳିଆ ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଆସିସାରିଲା ପରେ ଆପଣମାନେ ଯଦି ସ୍ଥିତି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ କରିକି ଆପ୍ଲାଏ କରିଥିଲେ, ଏଇ ଦେଖିପାରୁଥିବେ ଚାଷୀଙ୍କ ନିମନ୍ତେ, ଏହାରି ଉପରେ କ୍ଲିକ୍ କରିବେ। ତ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦିଆଯାଇଛି ଆଧାର ଟୋକେନ୍ ନମ୍ବର। ତ ଆପଣମାନଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଯାହା ବି କ୍ୟାପଚା ଆସୁଛି, କ୍ୟାପଚା ଦେଇକି ଶୋ ଉପରେ କ୍ଲିକ୍ କରେଇ ନେବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଉଛି ଷ୍ଟାଟସ୍ଟି ଆପଣମାନେ କିପରି ଚେକ୍ କରିବେ। ଏହାପରେ ଜଣାଇବେ ଆପଣମାନେ KYC କିପରି କରିବେ। ଯଦି ଆପଣମାନେ ବହୁତ ଦିନରୁ ପୁରୁଣା ହିତାଧିକାରୀ, ବହୁତ ପୁରୁଣା ଚାଷୀ, ଯଦି ଆପଣମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ତାହେଲେ ବହୁତ ସାରା ପ୍ରୋବ୍ଲେମରେ ଆପଣମାନଙ୍କର KYC ପାଇଁ KYCଟି ବେଳେବେଳେ ଆପଣମାନଙ୍କୁ ମାଗିଥାଏ। ଯଦି ଆପଣମାନେ ସେ ପ୍ରୋସେସ୍ ଜାଣିନାହାନ୍ତି, ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ଜଣାଇଦେବେ। ତ ସର୍ବପ୍ରଥମେ ଷ୍ଟାଟସ୍ଟି ମୁଁ ଚେକ୍ କରିନେଉଛି। ତ ଦେଖିପାରୁଥିବେ, ଆଧାର ନମ୍ବର ନେଇ ନେଇଛି। ବର୍ତ୍ତମାନ ଯାହା ବି କ୍ୟାପଚା ଏଠି ଆସୁଛି, କ୍ୟାପଚା ନେଇକି ଶୋ ଉପରେ ମୁଁ କ୍ଲିକ୍ କରିନେଉଛି। ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ କିଛି ସମୟ ଲୋଡ଼ିଂ ନେବ। ତ ଏଠି ଆପଣମାନେ ଦେଖିପାରୁଥିବେ ଚେକ୍ your status. ତ ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି, VAW verification complete, ବ୍ଲକରୁ ଭେରିଫିକେସନ୍ କମ୍ପ୍ଲିଟ୍, ଡିଷ୍ଟ୍ରିକ୍ଟରୁ ଭେରିଫିକେସନ୍ କମ୍ପ୍ଲିଟ୍, କଲେକ୍ଟରରୁ ଭେରିଫିକେସନ୍ କମ୍ପ୍ଲିଟ୍। ତ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଛି, ବାକି ଷ୍ଟେଟ୍ରୁ ଆପଣମାନଙ୍କର ଯଦି ଏବେ ପେଣ୍ଡିଂ ଦେଖାଉଥିବ, ତାହେଲେ ଆପଣମାନେ ଯେ ଆଗାମୀ 20 ତାରିଖ, ମାନେ ଆଜ କାଲି ଯେଉଁ 20 ତାରିଖ ହେଉଛି, ତ ସେଥିରେ ଆପଣମାନେ ଟଙ୍କା ଫାଇନାଲି ପାଇବେ। ତ ପାଇସାରିଲା ପରେ ଆପଣମାନେ ଷ୍ଟେଟ୍ ଭେରିଫିକେସନ୍ରୁ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଷ୍ଟାଟସ୍ଟି ମଧ୍ୟ ଚେକ୍ କରିକି ଜାଣିପାରିବେ। ଯେତେବେଳେ ଆପଣ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କାଲି 12ଟା ପରେ ଆପଣମାନଙ୍କୁ ଯାହାକି ପଇସା ଆସିବାର ସମ୍ଭାବନା ରହିଛି, ତ ଷ୍ଟାଟସ୍ଟି ଆପଣମାନେ ଏଇଭଳିଆ ଚେକ୍ କରିବେ। ବର୍ତ୍ତମାନ ଏହାକୁ ତଳକୁ ଟିକେ ସ୍କ୍ରଲ୍ କରିନେବା। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିବେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ତ ଭ୍ୟୁ ପେମେଣ୍ଟସ୍ ଉପରେ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଯେଉଁମାନଙ୍କର ଷ୍ଟେଟ୍ରୁ ଭେରିଫିକେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନଥିବ, ସେମାନଙ୍କ ଏଇଭଳିଆ ଦେଖେଇବ। ଯେତେବେଳେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, କାଲି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, 1ରୁ 2 ଦିନ ଛାଡ଼ିକି ଆପଣମାନେ ଦେଖିବେ, ଆପଣମାନଙ୍କର ଷ୍ଟାଟସ୍ଟି ବର୍ତ୍ତମାନ ଦେଖେଇଦେବ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଟଙ୍କା ଯାଉଛି ବୋଲି ବା ଯିବ ବୋଲି। ତ ଷ୍ଟାଟସ୍ଟି ବ୍ୟାଙ୍କର DBT status କିପରି ଦେଖିବେ, ତ କେଉଁ ବ୍ୟାଙ୍କରେ ଆପଣମାନଙ୍କର DBT ଷ୍ଟାଟସ୍ଟି ଆପଣମାନଙ୍କର ପଇସା ଯିବ, ତାହା ବି ଆପଣମାନଙ୍କୁ ଜଣାଇଦେବି। ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, "State verification, you are eligible, will be confirm during the releasing forthcoming installment." ଯେଉଁ ଆଗାମୀ କିସ୍ତି ଆପଣମାନଙ୍କର ଦିଆଯିବ, ଏଇଟା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପାଇବେ। ଷ୍ଟାଟସ୍ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ୟେଟ୍ ଟୁ ଭେରିଫାଏ। ତ ଆପଣମାନଙ୍କର ଭେରିଫାଏ ହେଇସାରିଛି, ଷ୍ଟେଟ୍ ଲେବୁଲ୍ ଭେରିଫିକେସନ୍ ମଧ୍ୟ ଆପଣମାନଙ୍କ ହେଇଛି। ଯେଉଁ ଆଗାମୀ 20 ତାରିଖରେ, ମାନେ କାଲି ଯେଉଁ 20 ତାରିଖରେ ଆପଣମାନଙ୍କର ଟଙ୍କା ମିଳିବ, ଏମାନେ ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି। ଆଉ ବହୁତ ସାରା ହିତାଧିକାରୀ ଏପରିକି ରହିଯାଇଛନ୍ତି, ଯେଉଁମାନଙ୍କର ଷ୍ଟାଟସ୍ଟି ଦେଖୁଛନ୍ତି, ଆପଣମାନଙ୍କର ବହୁତ ସାରା ରିଜନ୍ ଥାଏ। ଆପଣମାନଙ୍କର କେଉଁ ରିଜନ୍ ଅଛି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ବର୍ତ୍ତମାନ ଜାଣିବା, ଯଦି ଆପଣମାନେ ଡାଇରେକ୍ଟ ଷ୍ଟାଟସ୍ଟି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ଆପଣ ଷ୍ଟାଟସ୍ଟି ଡାଇରେକ୍ଟ ଦେଖିପାରିବେ। ଆଉ ଏଥିରେ ଆପଣମାନଙ୍କୁ ଜଣାଇଦେବି, ଯେଉଁମାନେ ବେନିଫିସିଆରୀ ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନଙ୍କର ନାଁ ଅଛି କି ନା ନାହିଁ। ତ ସର୍ବପ୍ରଥମେ ସେଇଭଳିଆ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ପଳେଇ ଆସିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଟପ୍ କର୍ଣ୍ଣରରେ ଏଇଭଳି ଆପଣ ପପ୍ ଆସିଯିବ, କ୍ରସ୍ରେ କାଟିଦେବେ। ଯେଉଁଠି ଲେଖାଯାଇଥିବ ହିତାଧିକାରୀ ତାଲିକା, ଏହାରି ଉପରେ କ୍ଲିକ୍ କଲେ ଆପଣମାନେ ସିଏମ୍ କିଷାନ ଉପରକୁ ଯିବେ। ସିଏମ୍ କିଷାନ ଉପରକୁ ଗଲା ପରେ ଏଠି ଦେଖିପାରୁଥିବେ, ବେନିଫିସିଆରୀ ଆପଣମାନଙ୍କୁ ଦେଖେଇଦେବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟରୁ ଆପଣମାନେ ଚୁଜ୍ କରେଇ ନେବେ। କରେଇ ସାରିଲା ପରେ ଆପଣମାନେ କେଉଁ ବ୍ଲକ୍ କିମ୍ବା କେଉଁ ଟାଉନରୁ ଆପଣମାନେ ଅଛନ୍ତି, ସେ ଅନୁସାରେ ଆପଣମାନେ ସିଲେକ୍ଟ କରେଇ ନେବେ। ତ ସେଇଭଳିଆ ମୁଁ ସିଲେକ୍ଟ କରିନେଉଛି। କରିସାରିଲା ପରେ ଆପଣମାନଙ୍କର GP ବା ULB, ଯେଉଁ ସହରରେ ବସବାସ, କେଉଁ ଗାଁ କିମ୍ବା ଆପଣଙ୍କର ପଞ୍ଚାୟତ, ସେଇ ଅନୁସାରେ ଆପଣମାନେ ସିଲେକ୍ଟ କରେଇ ନେବେ। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଯେଉଁ ଭ୍ୟୁ ରହିଛି, ଭ୍ୟୁ ଉପରେ କ୍ଲିକ୍ କରେଇ ନେବେ। କରେଇ ସାରିଲା ପରେ ଦୁଇଟି ଆପଣମାନଙ୍କର ତଥ୍ୟ ଦର୍ଶାଇଥିବ। ଯେଉଁମାନେ ସ୍ମଲ୍ କ୍ୟାଟାଗୋରୀ ଫାର୍ମାରରେ ଆସୁଛନ୍ତି, ସେଇମାନଙ୍କ ପାଇଁ ଗୋଟିଏ PDF ଦିଆଯାଇଛି। ଆଉ ଯେଉଁମାନେ ଲାହା କ୍ୟାଟାଗୋରୀର, ଯେଉଁମାନେ ଭୂମିହୀନରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ PDF। କାହିଁକିନା ସରକାରଙ୍କର କହିବା କଥା, ଯେଉଁମାନେ ଭୂମିହୀନ ଚାଷୀ କିମ୍ବା ସ୍ମଲ୍ ଫାର୍ମର, ସେମାନଙ୍କୁ ଏ ବର୍ଷ ଟଙ୍କା ସହାୟତା ରାଶି ଆର୍ଥିକ ହିସାବରେ ପ୍ରଦାନ କରାଯିବ। ବହୁତ ସାରା ଭୂମିହୀନ ଭାଇମାନେ ଭାବୁଥିବେ, ସାର୍ ଆମର ଆସୁଛି, ଆସିବ କି ନା ନାହିଁ, ଆମେ ଜାଣିବା କିପରି? ତ ଆପଣମାନେ ଷ୍ଟାଟସ୍ଟି ଦେଖନ୍ତୁ ଯେ ଏଥିରେ ଆପଣମାନଙ୍କର ନାଁ ଥିବ, ତାହେଲେ ଆପଣମାନେ ଟଙ୍କା ପାଇବେ। ଯେଉଁମାନଙ୍କର ଭୂମିହୀନ ରହିଛି, ଆପଣମାନେ ଜାଣିଥିବେ କି ଯେଉଁମାନେ ବିଶେଷ କରିକି ଭୂମିହୀନ ରହୁଛନ୍ତି, ସେମାନେ ବର୍ଷରେ ମାତ୍ର ଥରେ କିସ୍ତି ପାଇବେ, ଯାହାକି ଆର୍ଥିକ ସହାୟତା ବର୍ଷରେ 12,000 ଟଙ୍କାଟି ପାଇଥାନ୍ତି। ଆଉ ଯେଉଁମାନେ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ, ସେମାନେ ବର୍ଷକୁ ଦୁଇଟି କିସ୍ତିରେ, ଅକ୍ଷୟ ତୃତୀୟାରେ ଆଉ ଗୋଟେ ଆପଣମାନଙ୍କର ନୂଆଖାଇ ଅବସରରେ ଆପଣମାନଙ୍କୁ ମିଳିଥାଏ। ତ ଏଇ ଦୁଇଟି ଯାକ ଷ୍ଟାଟସ୍ ଆପଣମାନେ ଚେକ୍ କରିଦେବେ। ତ ବର୍ତ୍ତମାନ ମୁଁ ସ୍ମଲ୍ ଫାର୍ମର ଷ୍ଟାଟସ୍ PDFଟା ଅଛି, ମୁଁ ଏହାର ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ, ଆପଣମାନେ ଅପେକ୍ଷା କରିବେ। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଡାଉନଲୋଡ଼ ହେଇଛି। ତ ସମ୍ପୂର୍ଣ୍ଣ ଭାବରେ CM Kisan beneficiary list for small and marginal farmer, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, ଯେଉଁମାନଙ୍କ ଏଥିରେ ନାଁ ଥିବ ସେଇମାନେ ଟଙ୍କା ପାଇବେ। ଆପଣମାନେ ଲିଷ୍ଟ ଭଲ ଭାବରେ ଦେଖିଦିଅନ୍ତୁ, ଏଥିରେ ଆପଣମାନଙ୍କର ନାଁ ଅଛି କି ନା ନାହିଁ। ତ ସେଇଭଳିଆ ମୁଁ ଗୋଟେ ଜଣଙ୍କର ନାଁ ସର୍ଚ୍ଚ କରିନେଉଛି। ଆଉ ବହୁତ ସାରା ହିତାଧିକାରୀ ଭାବୁଥିବେ, ସାର୍ ଆମମାନଙ୍କର ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ଅଛି, କିନ୍ତୁ ଏଥି ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ, କିନ୍ତୁ ସେଥିରେ ସେମାନେ ବି ପାଇବା ପାଇଁ ଯୋଗ୍ୟ। କାହିଁକିନା ଯେହେତୁ ମୁଁ ଜଣଙ୍କର ପକାଇଥିଲି, ସେମାନଙ୍କର ଷ୍ଟେଟ୍ ଲେବୁଲରେ ଦୁଇ ଜଣଙ୍କର ନାଁ ଆସିଛି ଆଉ ଦୁଇ ଜଣଙ୍କର ନାଁ ଆସିନାହିଁ। ତ ମୋ ହିସାବରେ ମୁଁ ଯେଉଁ ଡାଟାଟି ପକାଇଥିଲି, ସେଇଟା ଆପଣମାନଙ୍କୁ ଜଣେଇଛି। ଆପଣମାନେ ଅପେକ୍ଷା କରନ୍ତୁ, ଫାଇନାଲି ଆପଣମାନଙ୍କର ଟଙ୍କା ମିଳିବ, ସେ ନେଇ କୌଣସି ୱରିଡ୍ ହେବ ନାହିଁ। ଯେଉଁମାନଙ୍କର ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନେ ବି 20 ତାରିଖରେ ଟଙ୍କା ପାଇବେ। ତ ଆପଣମାନେ ବେନିଫିସିଆରୀ ଲିଷ୍ଟ ଆଉ ବେନିଫିସିଆରୀ ଷ୍ଟାଟସ୍ ଆପଣମାନେ ଦେଖିପାରିଲେ। ଏଥିରେ ଆମେ ଜାଣିବା ଯେଉଁ କେଉଁ ବ୍ୟାଙ୍କକୁ ଆପଣମାନଙ୍କର ଆସିବ, ସେ ବ୍ୟାଙ୍କର ଷ୍ଟାଟସ୍ଟି କିପରି ଚେକ୍ କରିବେ। ଯେହେତୁ ଆପଣମାନେ ଆଧାର ଅନୁସାରେ ବ୍ୟାଙ୍କ କେଉଁ ବ୍ୟାଙ୍କ DBT link ଅଛି, ସେଇଟା ବି ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ସର୍ବପ୍ରଥମେ ମାଇ ଆଧାର ୱେବସାଇଟ୍କୁ ପଳେଇ ଆସିବେ। ଆସି ସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ପପଅପ୍ ୱିଣ୍ଡୋଟି ପଳେଇ ଆସିବ। ଯଦି ଆପଣମାନେ ଡାଇରେକ୍ଟ ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବେ, ଚାହିଁଲେ ଆପଣମାନେ ଏ ୱେବସାଇଟ୍କୁ ପଳେଇ ଆସିବେ। ତ ଲଗ୍ଇନ୍ ଦେଖିପାରୁଥିବେ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରେଇ ନେଉଛି। କରେଇ ସାରିଲା ପରେ ଏଇଭଳିଆ ଲଗ୍ଇନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଧାର ଏଇଠି ଆପଣମାନେ ଦେଇଦେବେ, ତାପରେ କ୍ୟାପଚା ଦେଇଦେବେ, ଲଗ୍ଇନ୍ କରିନେବେ। ତ ବର୍ତ୍ତମାନ ମୁଁ ଲଗ୍ଇନ୍ କରିନେଉଛି। ତ ବର୍ତ୍ତମାନ କ'ଣ କରିବା? ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରେଇ ନେବା। ତ ବର୍ତ୍ତମାନ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ସଂଯୋଗ ଥିବ, ସେ ନମ୍ବର ଆପଣ 6 ଅଙ୍କ ବିଶିଷ୍ଟ OTP ଯାଇଥିବ, ସେଇଟାକୁ ଦେଇକି ଆପଣ ଲଗ୍ଇନ୍ କରେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ନମ୍ବରଟି OTP ନେଇ ନେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରେଇ ନେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣମାନଙ୍କର ଇଣ୍ଟରଫେସ୍ଟି ପଳେଇ ଆସିବ। ତ DBT ଷ୍ଟାଟସ୍ଟି କିପରି ଚେକ୍ ହୁଏ, ତ ଦେଖିପାରୁଥିବେ, ଏହାକୁ ତଳକୁ ସ୍କ୍ରଲ୍ କରିବେ, ଏଇଠି ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇଛି। ବ୍ୟାଙ୍କ DBT status ଆପଣ ଦେଖିଦିଅନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଇଟା ହେଉଛି ଆପଣମାନଙ୍କ, ଏହା ଉପରେ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କେଉଁ ବ୍ୟାଙ୍କରେ DBT ଷ୍ଟାଟସ୍ଟି ଏନାବଲ୍ ଅଛି, ସେଇ ବ୍ୟାଙ୍କଟି ଆପଣମାନଙ୍କୁ ଦେଖେଇଦେବ। ଯଦି ଆପଣମାନଙ୍କର ଏଠି ଇନ୍ଆକ୍ଟିଭ୍ ଥିବ, ଆପଣମାନେ ଯଦି ଫର୍ମ ପକାଇ ଦେଇଥିବେ, ତାପରେ ଯଦି ବ୍ୟାଙ୍କ ଆପଣମାନଙ୍କୁ ଇନ୍ଆକ୍ଟିଭ୍ କରିଦେଇଥିବ, ଏଇଟା ଆପଣମାନଙ୍କୁ ସର୍ବପ୍ରଥମେ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆକ୍ଟିଭ୍ କଲେ ଆଧାର ଥ୍ରୋରେ ଯେଉଁ ପଇସାଟି ଆପଣମାନଙ୍କ ସରକାରଙ୍କ ତରଫରୁ CM କିଷାନ ଯୋଜନା ଅଧୀନରେ ହେଉ, ଯେକୌଣସି ଟଙ୍କା ହେଉ, ଆପଣମାନେ ଡାଇରେକ୍ଟଲି ସେଇ DBT active ଥିବା ଷ୍ଟାଟସ୍ ବ୍ୟାଙ୍କରେ ଆପଣମାନେ ପାଇପାରିବେ। ତ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣି ଦିଅନ୍ତୁ, ଯେଉଁ ଆଧାର ନମ୍ବରଟି ଆପଣମାନେ ଦେଲେ, ବ୍ୟାଙ୍କ ଷ୍ଟାଟସ୍ ନେମ୍ ବା ବ୍ୟାଙ୍କ କେଉଁ ବ୍ୟାଙ୍କ ଆସିବ, ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇଥିବ। ବିଭିନ୍ନ ଲୋକର ବିଭିନ୍ନ ବ୍ୟାଙ୍କ ଆପଣମାନଙ୍କ ଏଠି ଶୋ ହେବ। ବର୍ତ୍ତମାନ ଏଠି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ୟାଙ୍କର ଷ୍ଟେଟ୍ ବ୍ୟାଙ୍କରେ ପଇସାଟି ଆସିବ। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆପଣମାନେ ଦେଖିପାରୁଥିବେ ଆକ୍ଟିଭ୍, ତ ଗ୍ରୀନ୍ ଚିହ୍ନରେ ଠିକ୍ ରହିଛି, ମାନେ ୟାଙ୍କର DBT ଷ୍ଟାଟସ୍ଟି ଠିକ୍ ଅଛି। ଯେଉଁମାନଙ୍କର ଇନ୍ଆକ୍ଟିଭ୍ ଥିବ କିମ୍ବା କିଛି ଦେଖାଉନଥିବ, ସେମାନଙ୍କ ଷ୍ଟାଟସ୍ଟି ଆପଣମାନଙ୍କର କରିବା ପାଇଁ ପଡ଼ିଥାଏ। ତ ଲାଷ୍ଟ ଅପଡ଼େଟ୍ କେବେ ଆପଣଙ୍କର ଯେଉଁ ଡେଟ୍ଟି ହେଇଥିଲା DBT ଲିଙ୍କଟି ଦେଖିପାରୁଥିବେ, ଏଇଠି ଆପଣଙ୍କ ଡେଟ୍ ବି ଶୋ ହେଇଯାଉଥିବ। ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଲେ। ଆପଣମାନଙ୍କର ମନରେ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣମାନଙ୍କର ସମସ୍ୟା କ'ଣ ରହିଛି, ତାହେଲେ ଆପଣମାନେ ଯଦି ଜନସେବା ଗ୍ରୁପରେ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଯାଇଛି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ତଳେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଲେ। ଆଉ ମନରେ ଯଦି କିଛି ବି ଡାଉଟ୍ ଥାଏ CM କିଷାନ ଯୋଜନାକୁ ନେଇ, କମେଣ୍ଟ ସେକ୍ସନ୍ ଲିଙ୍କ୍ ପଚାରି ପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।